ଆଜି ବାଲେଶ୍ୱରରେ ପହଞ୍ଚିବ ଆଉ ୬ଟି ସ୍ୱତନ୍ତ୍ର ଟ୍ରେନ୍। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ କର୍ଫ୍ୟୁ ଅବଧିକୁ ଆଉ 24 ଘଣ୍ଟା ବଢ଼ାଇ ଦିଆଯାଇଛି। ଆଜି ମଧ୍ୟରାତ୍ରି ଯାଏ କର୍ଫ୍ୟୁ କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶ୍ରମିକମାନେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କ ଜିଲ୍ଲାକୁ ପଠାଇ ଦିଆଯିବ। ଗତକାଲି ୭୬୦ ଜଣ ପ୍ରବାସୀ ଓଡ଼ିଆଙ୍କୁ ଆଣି ବାଲେଶ୍ୱରରେ ପହଞ୍ଚିଥିଲା ସ୍ୱତନ୍ତ୍ର ଟ୍ରେନ୍। ଗୁଜରାଟର ଥାନଗଦରୁ ଆସିଥିଲେ ୭୬୦ ଜଣ ପ୍ରବାସୀ। ବାଲେଶ୍ୱର ଷ୍ଟେସନରେ ପ୍ରବାସୀ ଓଡ଼ିଆ ପହଞ୍ଚିବା ପରେ ପ୍ରଥମେ ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା। ପରେ ସମସ୍ତ ଶ୍ରମିକଙ୍କୁ 30ଟି ସ୍ୱତନ୍ତ୍ର ବସ୍ରେ ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଉ ୬ଟି ସ୍ୱତନ୍ତ୍ର ଟ୍ରେନ୍ ଆଜି ଆସୁଛି ବାଲେଶ୍ୱରକୁ, ତ କେତେବେଳେ ସେଗୁଡ଼ିକ ପହଞ୍ଚିବାର ସମୟ ଧାର୍ଯ୍ୟ କରାଯାଇଛି?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁ ଗତକାଲି ଦୁଇଟି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଥିଲା, ପାଖାପାଖି 1162 ଜଣ ଯେଉଁ ଶ୍ରମିକ ରହିଥିଲେ ସେମାନେ ବାଲେଶ୍ୱରରେ ଓହ୍ଲାଇଥିଲେ ଏବଂ ସେମାନେ ବିଭିନ୍ନ ଜାଗାକୁ ଯାଇଥିଲେ। ସେଥିରେ ମୟୂରଭଞ୍ଜର ମଧ୍ୟ କିଛି ପ୍ରବାସୀ ରହିଥିଲେ ଏବଂ ଅଧିକାଂଶ ରହିଥିଲେ ବାଲେଶ୍ୱର 12ଟି ବ୍ଲକର ବିଭିନ୍ନ ବ୍ଲକର। ତେବେ ଆଜି ଯାହା ସୂଚନା ରହିଥିଲା ଗତକାଲିଠୁ ଯେ ୬ଟି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିବ, କିନ୍ତୁ ଆଜି ସକାଳେ ଯାହା ଆମେ ଷ୍ଟେସନ ମ୍ୟାନେଜର ପାଖରୁ ତଥ୍ୟ ନେଉଥିଲୁ ଯେ ୪ଟି ଟ୍ରେନ୍ କନଫର୍ମ ହେଇଯାଇଛି, କିନ୍ତୁ ବାକି ଦୁଇଟି ଆସିବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ତେବେ ୪ଟି ଟ୍ରେନ୍ ଯେଉଁ ରହିଛି ସେଥିରୁ ତାମିଲନାଡୁର ଗୋଟିଏ ଟ୍ରେନ୍ ରହିଛି, ମହାରାଷ୍ଟ୍ରର ଦୁଇଟି ଟ୍ରେନ୍ ରହିଛି ଏବଂ ଗୁଜୁରାଟ ସୁରଟରୁ ଗୋଟିଏ ଟ୍ରେନ୍ ରହିଛି। ଏଇ ୪ଟି ଟ୍ରେନ୍ ଆସିବାର ସମ୍ଭାବନା ଯଥେଷ୍ଟ ଅଛି, କିନ୍ତୁ ବାକି ଆଉ ଦୁଇଟି ଟ୍ରେନ୍ ଯେଉଁ ରହିଛି ସେ ଟ୍ରେନ୍ ବର୍ତ୍ତମାନ ଆସିବ କି ନାହିଁ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଯାହା ଆଉ କିଛି ସମୟ ଲାଗିବ କହୁଥିଲେ, ତାପରେ କନଫର୍ମ ହେବ ଯେ ସେ ଟ୍ରେନ୍ ଓଡ଼ିଶା ବାଲେଶ୍ୱର ଆସିବ ବା ଓଡ଼ିଶା ଭିତରୁ ପ୍ରବେଶ କରି ଅନ୍ୟ କେଉଁ ଷ୍ଟେସନରେ ଅଟକିଯିବ ବା ବାଲେଶ୍ୱର ଆସିବ, ଏ ସମ୍ପର୍କରେ ସ୍ପଷ୍ଟ ହେବ ତଥ୍ୟ। କିନ୍ତୁ ଯାହା ସୂଚନା ରହୁଛି, ଯଦି ବି ୪ଟି ଟ୍ରେନ୍ ଆସେ ତାହେଲେ ପାଖାପାଖି 2000ରୁ 3000 ପ୍ରବାସୀ ଶ୍ରମିକ ସେଥିରେ ଆସିବେ ଏବଂ ସେମାନେ ପୁଣି ଯେତେବେଳେ ବାଲେଶ୍ୱରରେ ଓହ୍ଲାଇବେ ସେଥିପାଇଁ ସେମାନଙ୍କୁ ପୁଣି ସେଠୁ ଓହ୍ଲାଇବା ପରେ ରେଜିଷ୍ଟ୍ରେସନ କରାଯିବ। ଗତକାଲି ଯେଉଁଭଳି ପ୍ରକ୍ରିୟା ରହିଥିଲା ଷ୍ଟେସନରେ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯିବ, ତାପରେ ସେମାନଙ୍କୁ ବିଭିନ୍ନ ବ୍ଲକ ୱାଇଜ ଯେଉଁ ଷ୍ଟଲ୍ କରାଯାଇଛି ସେଠି ସେମାନେ ଆସିବେ ଏବଂ ସେଠାରେ ରେଜିଷ୍ଟ୍ରେସନ କରାଯିବ, ଟୋକନ ନମ୍ବର ଦିଆଯିବ। ଯେଉଁ 40ଟି ବସ୍ର ବ୍ୟବସ୍ଥା କରାଯାଇଛି ସେ 40ଟି ବସ୍ରୁ ଯାହାକୁ ଯେଉଁ ବସ୍ ନମ୍ବର ଦିଆଯିବ ସେଇ ବସ୍ରେ ସେମାନେ ବସିବେ ଏବଂ ତାଙ୍କର ଯେଉଁ ରହିଛି ବ୍ଲକ, ସେ ବ୍ଲକର ତାଙ୍କ ନିଜସ୍ୱ କ୍ୱାରେଣ୍ଟାଇନ୍ ଯେଉଁ ରହିଛି ପଞ୍ଚାୟତ କ୍ୱାରେଣ୍ଟାଇନ୍ ଟିଏମସି ସେଣ୍ଟର, ସେଠିକି ସେମାନେ ଯିବେ, ଏ ବ୍ୟବସ୍ଥା କରାଯିବ। ତେବେ ଯାହା ସୂଚନା ରହୁଛି ଯେ ପ୍ରଥମ ଟ୍ରେନ୍ ଯେଉଁ ରହିବା କଥା 5:25ରେ ଲାଗିବା କଥା ବାଲେଶ୍ୱରରେ, ସିଏ ବିଳମ୍ବ ହୋଇଛି, ଅହେତୁକ ବିଳମ୍ବ ହୋଇଛି। ତେଣୁ ଯାହା ସୂଚନା ବର୍ତ୍ତମାନ ଆସୁଛି ଯେ ପ୍ରଥମ ଟ୍ରେନ୍ ଯେ ରହିଛି ସିଏ ପହଞ୍ଚିବାକୁ ପାଖାପାଖି 12ଟାରୁ 1 ସମୟ ଲାଗିଯିବ, କାରଣ 8 ଘଣ୍ଟା ବିଳମ୍ବ ହୋଇଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ଯେହେତୁ ଟ୍ରେନ୍ ବର୍ତ୍ତମାନ ଆମେ କହିପାରିବା ଯେ ଟ୍ରେନ୍ ଗୁଡ଼ିକ ଯେଉଁ ସମୟ ଥିଲା ସମୟ ନିର୍ଦ୍ଧାରଣ ପରିବର୍ତ୍ତନ ହେଇଛି, ଟ୍ରେନ୍ ଗୁଡ଼ିକ ବିଳମ୍ବ ହୋଇଯାଇଛି। ଯେଉଁ ପ୍ରଥମ ଟ୍ରେନ୍ ରହିଥିଲା ସେ 5ଟାରେ ପହଞ୍ଚିବା କଥା, ସେ 1ଟାରେ ପହଞ୍ଚିବ। ଦ୍ୱିତୀୟ ଟ୍ରେନ୍ରେ ସମୟ ଯାହା ଥିଲା ସେଥିରେ ମଧ୍ୟ 8-9 ଘଣ୍ଟା ବିଳମ୍ବ ଅଛି। ତେଣୁ ଏଇ ଟ୍ରେନ୍ ଗୁଡ଼ିକ ବିଳମ୍ବରେ ପହଞ୍ଚିବ ବର୍ତ୍ତମାନ, ଆଉ ସକାଳେ ପହଞ୍ଚିବାର ବର୍ତ୍ତମାନ ନାହିଁ। କିନ୍ତୁ ପ୍ରଶାସନ ଏସବୁ ଦୃଷ୍ଟିରେ ରଖି କର୍ଫ୍ୟୁ କରିଛି। ବାଲେଶ୍ୱର ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ଆରମ୍ଭ କରି ସୁରଜ ହୋଟେଲ ଯେଉଁ ରୋଡ ରହିଛି, ଯେଉଁଥିରେ କି ଷ୍ଟେସନରୁ ସିଧାସଳଖ କନେକ୍ସନ ରହୁଛି ମୁଖ୍ୟ ରାସ୍ତା, ତେଣୁ ସେ ରାସ୍ତା ଗୁଡ଼ିକୁ କର୍ଫ୍ୟୁ ଜାରି କରାଯାଇଛି ଯେ ଲୋକମାନେ ଯେଉଁମାନେ ବି ସେ ଅଞ୍ଚଳକୁ ଆସିବେନି, ଭିଡ଼ ଜମିବେନି, ଯାହାଫଳରେ ପ୍ରବାସୀମାନେ ଠିକରେ ଯାଇପାରିବେ ବସ୍ ଯୋଗେ, ଆଉ କୌଣସି ପ୍ରକାର ଭିଡ଼ ଜମିବ ନାହିଁ, ଯାହାଫଳରେ ସାମାଜିକ ଦୂରତା
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ୬ଟି ଟ୍ରେନ୍ରୁ ୪ଟି ଆସିବା ସମ୍ପର୍କରେ କନଫର୍ମେସନ ସୂଚନା ବା କନଫର୍ମ କରାଯାଇଛି ରେଳବାଇ ପକ୍ଷରୁ। ବାକି ଦୁଇଟି ଟ୍ରେନ୍ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି କନଫର୍ମେସନ ଆସିନାହିଁ। ତେବେ ଟ୍ରେନ୍ ଗୁଡ଼ିକ ବିଳମ୍ବରେ ଆସି ପହଞ୍ଚିବ, ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାଠାରୁ ଯଥେଷ୍ଟ ବିଳମ୍ବରେ ଆସି ପହଞ୍ଚିବ। ପ୍ରଥମ ଟ୍ରେନ୍ ଦିନ 1ଟାରେ ବାଲେଶ୍ୱରରେ ପହଞ୍ଚିବ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି।